ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଲାୱାଲ ଭୁଟ୍ଟୋଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି ପାକିସ୍ତାନ ସେନା। ବିଲାୱାଲ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଚୀନ ଗଣମାଧ୍ୟମ ଏକ ବଡ଼ ଦାବି କରିଛି। ବର୍ତ୍ତମାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ପାକ୍ ସେନା ଯୋଜନା କରୁଛି ବୋଲି କୁହାଯାଇଛି। ସାଉଥ୍ ଚାଇନାର ମର୍ଣ୍ଣିଂ ପୋଷ୍ଟ ଏକ ରିପୋର୍ଟରେ ପ୍ରକାଶ କରିଛି ଯେ ସାମରିକ ନେତୃତ୍ୱାଧୀନ କଟକଣା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ରାଜନୈତିକ ଭାଗ୍ୟ ବୁଡ଼ିଯାଇଛି ଏବଂ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଜେନେରାଲଙ୍କ ନିକଟରେ ତାଙ୍କର ଶକ୍ତି ପ୍ରମାଣ କରିଛନ୍ତି। ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟରେ ଦର୍ଶାଯାଇଛି ଯେ ଜାତୀୟ ତଥା ପ୍ରାଦେଶିକ ସ୍ତରରେ ଦଳରୁ ଇସ୍ତଫା ଦେଇଥିବା ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇ ଇନସାଫ ଦଳର ନେତାମାନେ ଖୁବ୍ ଶୀଘ୍ର ବିଲାୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିରେ ଯୋଗ ଦେଇପାରନ୍ତି। ଚୀନ ଗଣମାଧ୍ୟମ ଲେଖିଛି ଯେ ପାକିସ୍ତାନର ସର୍ବଶକ୍ତିମାନେ ସେନାର ଚାପରେ ଇମ୍ରାନ ଖାନଙ୍କୁ ଦଳରୁ ଇସ୍ତଫା ଦେଇଥିବା ନେତା ବିଲାୱାଲ ଭୁଟ୍ଟୋଙ୍କ ଦଳ ସହ ହାତ ମିଳାଇ ତାଙ୍କର ଦଳ ପାଇଁ କାର୍ଯ୍ୟ କରିବେ ଏବଂ ବିଲାୱାଲଙ୍କ ରାଜନୈତିକ ଦଳ ପିପିପିକୁ ଦେଶରେ ମଜବୁତ କରିବେ। ଦେଖିବା ପରବର୍ତ୍ତୀ ଖବର, 94 ମାର୍କ ରଖି ଭୁବନେଶ୍ୱର ଟପ୍ପର ହେଲେ ବର୍ଷାରାଣୀ। ଯୁକ୍ତ 2 ବିଜ୍ଞାନରେ 94% ମାର୍କ ରଖି ଭୁବନେଶ୍ୱର ଟପ୍ପର ହୋଇଛନ୍ତି ବର୍ଷାରାଣୀ ସ୍ୱାଇଁ। ସେ ଭୁବନେଶ୍ୱର ବେହେରା ସାହି ବସ୍ତିରେ ପରିବାର ସହ ରହୁଛନ୍ତି। ପାଢ଼ୀ ଟ୍ୟୁଟୋରିଆଲରେ ପାଠ ପଢୁଥିଲେ ବର୍ଷାରାଣୀ। ତାଙ୍କର ଘର ଗଞ୍ଜାମ ଜିଲ୍ଲାରେ। ଦୀର୍ଘ 22 ବର୍ଷ ଧରି ଭୁବନେଶ୍ୱର ବେହେରା ସାହି ବସ୍ତିରେ ରହୁଛନ୍ତି। ଘରେ ବାପା ସନ୍ତୋଷ କୁମାର ସ୍ୱାଇଁ ଇଲେକ୍ଟ୍ରିକ୍ ରିପେୟାରିଂ କାମ କରି ଘର ଚଳାନ୍ତି। ବାପା ଭିନ୍ନକ୍ଷମ, ତଥାପି ନିଜେ ସ୍ୱାଭିମାନର ସହ କାମ କରି ଘର ଚଳାନ୍ତି। ମା ପ୍ରଭାସିନୀ ସ୍ୱାଇଁ ଘରେ ପିଲାମାନଙ୍କର କଥା ବୁଝନ୍ତି। ଘର କହିଲେ ଆଜବେଷ୍ଟ କୁଡ଼ିଆଟିଏ। ସାନ ଭାଇ ମଧ୍ୟ ରହନ୍ତି। ବର୍ଷା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲରେ ପାଠ ପଢ଼ୁଥିଲେ। ତେବେ ପୂର୍ବରୁ ଜୟଦେବ ଶିଶୁ ମନ୍ଦିରରୁ ମାଟ୍ରିକ ପାସ୍ କରିଥିଲେ। କଠିନ ପରିଶ୍ରମ ଆଜି ଝିଅକୁ ସଫଳତା ଦେଇଛି ବୋଲି କହିଛନ୍ତି ବାପା ମା। ସେପଟେ ବର୍ଷା କହିଛନ୍ତି, ହାର୍ଡୱାର୍କ ନୁହେଁ, ସ୍ମାର୍ଟ ୱାର୍କର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ମିଳିଲା ଛତ୍ରପୁର ଆର୍ଯ୍ୟପଲ୍ଲୀରେ ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ମୃତଦେହ। ଛତ୍ରପୁର ଆର୍ଯ୍ୟପଲ୍ଲୀରେ ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ମୃତଦେହ ଉଦ୍ଧାର। ଦୀର୍ଘ ସମୟ ଉଦ୍ୟମ ପରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା କୋଷ୍ଟଗାର୍ଡ ଏୟାରକ୍ରାଫ୍ଟ ଜରିଆରେ ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ଆର୍ଯ୍ୟପଲ୍ଲୀ ଗାଁରେ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଛାତ୍ରୀ ଭାସି ଯାଇଥିଲେ। ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଛନ୍ତି। ମୃତ ଛାତ୍ରୀ ଜଣକ ହେଲେ କନିସିର ସ୍ୱପ୍ନାରାଣୀ ପଣ୍ଡିତ। ଆଉ ଏବେ ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କ ଧାରଣା। 9 ଦିନରେ ପହଞ୍ଚିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣା। ପ୍ରାଥମିକ ଶିକ୍ଷକଙ୍କୁ ମୂଳ ଦରମା 2800 ଗ୍ରେଡ୍ ପେ ପ୍ରଦାନ ଏବଂ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି କରି ଗାନ୍ଧୀ ମାର୍ଗରେ ଧାରଣା ଦେଉଛି ଶିକ୍ଷକ ମଞ୍ଚ। ଦାବି ପୂରଣ ପାଇଁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକମାନେ। ଦେଖିବା ପରବର୍ତ୍ତୀ ଖବର, ଶୁକ୍ରବାର ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଓଜେଇ ପରୀକ୍ଷା ଫଳ ଜୁନ୍ 2 ତାରିଖ ପ୍ରକାଶ ପାଇବ। ଶୁକ୍ରବାର ପୂର୍ବାହ୍ନ 11ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପ୍ରାର୍ଥୀମାନେ ଓଜେଇର ୱେବସାଇଟ୍ରୁ ଫଳାଫଳ ଜାଣିପାରିବେ। ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ମୋଟ 33ଟି ସହରରେ 47ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଏଥିସହ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ତିନୋଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ମୋଟ 55,979 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସରକାର ଲଗାଇଦେଲେ ଶାଶୁ ବୋହୂ ଝଗଡ଼ା। କର୍ଣ୍ଣାଟକ ସରକାରଙ୍କ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ସହାୟତା ପାଇବ କିଏ, ଶାଶୁ ନା ବୋହୂ, ସେ ନେଇ ଲାଗିଛି ଝଗଡ଼ା। ସରକାର ରାଜ୍ୟର ହେଉ କି କେନ୍ଦ୍ରର, ଏହାର ଲକ୍ଷ୍ୟ ରହିଥାଏ ନିଜର ନାଗରିକଙ୍କ ସୁଖ ସୁବିଧା ପ୍ରତି ଧ୍ୟାନ ଦେବା। ଏଥିପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି। କର୍ଣ୍ଣାଟକ ସରକାର ମଧ୍ୟ ଏହି ଉଦ୍ଦେଶ୍ୟ ନେଇ ନିଜର ରାଜ୍ୟରେ ମହିଳାଙ୍କ ଲାଗି ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ।
କିନ୍ତୁ ଏବେ ଏହି ଯୋଜନାରେ ଓଲଟା ପରିଣାମ ଦେଖିବାକୁ ମିଳୁଛି। ଏହି ଯୋଜନା ଜରିଆରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆର୍ଥିକ ରାଶି ଲାଗି ପରିବାରରେ ମହିଳାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଛି। ଏହି ଯୋଜନାର ଲକ୍ଷ୍ୟ ରହିଥିଲା ଗରିବ ଓ ଅସହାୟ ମହିଳାଙ୍କୁ ପ୍ରତ୍ୟେକ ଭାବରେ ପ୍ରତି ମାସରେ 2000 ଟଙ୍କା ଅର୍ଥାତ୍ ଆର୍ଥିକ ସହାୟତା ଦେବା ପାଇଁ, ଯାହାକି ଗୃହଲକ୍ଷ୍ମୀ ନାମରେ ଚାଲୁଥିବା ଏହି ଯୋଜନା ଜରିଆରେ ଗରିବ ପରିବାରର କୌଣସି ଜଣେ ମହିଳାଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ଆରମ୍ଭ ପରେ ପରିସ୍ଥିତି ଏପରି ହୋଇଛି ଯେ ଏହି ପଇସା ଲାଗି ପରିବାରରେ ମୁଖିଆ ଶାଶୁ ଓ ଗୃହଲକ୍ଷ୍ମୀ ଭାବରେ ବୋହୂ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଉଛି। ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଏହି ଅଜବ ଝଗଡ଼ାକୁ ନେଇ ଅଡ଼ୁଆରେ ପଡ଼ିଯାଉଛନ୍ତି ଓ ସରକାରଙ୍କୁ ଗୁହାରି କରିଛନ୍ତି କି ଯୋଜନାର ପଇସା କାହାକୁ ମିଳିବ, ସରକାର ତାହା ଖୁବ୍ ଶୀଘ୍ର ଧାର୍ଯ୍ୟ କରନ୍ତୁ। ଏହି ମାମଲା ନିର୍ବାଚନ ପରେ ସାମ୍ନାକୁ ଆସିଥିଲା, ଯେତେବେଳେ କଂଗ୍ରେସ ଗରିବ ପରିବାରର ମୁଖିଆଙ୍କୁ 2000 ଟଙ୍କା ନଗଦ ଆର୍ଥିକ ସହାୟତା ଦେବାକୁ ବଡ଼ ଘୋଷଣା କରିଥିଲା। ତେବେ କିନ୍ତୁ ଏହା ଉପରେ ସ୍ପଷ୍ଟ ନିର୍ଦ୍ଦେଶ ନଥିବାରୁ ଶାଶୁ ଓ ବୋହୂଙ୍କ ମଧ୍ୟରେ ପଇସା ନେବାକୁ ନେଇ ଝଗଡ଼ା ଆରମ୍ଭ ହୋଇଯାଇଛି। ପରିସ୍ଥିତି ଜଟିଳ ହୋଇଥିବା ଦେଖି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଲକ୍ଷ୍ମୀ ହେବ୍ବାଲକର ଏହାକୁ ନେଇ ବୟାନ ଜାରି କରିଛନ୍ତି। ତେବେ ସେ କହିଛନ୍ତି, ଯୋଜନା ଜରିଆରେ ପଇସା ଶାଶୁକୁ ମିଳିବା ଉଚିତ, କାରଣ ଭାରତୀୟ ପରମ୍ପରା ଅନୁସାରେ ସେ ହିଁ ପରିବାରର ମୁଖିଆ। କିନ୍ତୁ ସେ ଚାହିଁଲେ ଏହି ସହାୟତା ରାଶିକୁ ବୋହୂକୁ ସହିତ ମଧ୍ୟ ବାଣ୍ଟି ପାରିବେ। ତେବେ ମାମଲା ଏପରି ଗମ୍ଭୀର ହୋଇଗଲା ଯେ ଏହାକୁ ନେଇ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ବସାଇବାକୁ ବାଧ୍ୟ ହୋଇଥିଲେ। ଗୁରୁବାର ବସିଥିବା ଏହି ବୈଠକରେ ପଇସା କାହାକୁ ମିଳିବ ଏନେଇ ଚର୍ଚ୍ଚା ହୋଇଥିଲା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଲକ୍ଷ୍ମୀ ହେବ୍ବାଲକର କହିଛନ୍ତି ଯେ ଏବେ ଏହାର ନିୟମ ଓ ସର୍ତ୍ତ ଧାର୍ଯ୍ୟ କରାଯାଇ ନାହିଁ ଓ ବିଭାଗ ଏହା ଉପରେ ମନ୍ଥନ କଲା ପରେ ସ୍ପଷ୍ଟ ନିୟମ ଲାଗୁ କରିବ। ଦେଖିବା ପରବର୍ତ୍ତୀ ଖବର, ମେ ମାସରେ ଓଡ଼ିଶାରେ ସଂଗ୍ରହ ହେଲା 4398 କୋଟି ଟଙ୍କା ଜିଏସ୍ଟି। ତେବେ ମୋଟ ଜିଏସ୍ଟି କ୍ଷେତ୍ରରେ ଓଡ଼ିଶା ଚଳିତ ବର୍ଷ ମେ ମାସରେ 11.17% ଅଭିବୃଦ୍ଧି ହାସଲ କରି 4397.73 କୋଟି ଟଙ୍କା ସଂଗ୍ରହ କରିଛି। ଗତବର୍ଷ ମେ ମାସରେ ଏହି ସଂଗ୍ରହ 3955.75 କୋଟି ଟଙ୍କା ରହିଥିଲା। ତେବେ ଚଳିତ ବର୍ଷ ମେ ମାସ ସୁଦ୍ଧା ସାମଗ୍ରିକ ଜିଏସ୍ଟି ସଂଗ୍ରହ 9433.47 କୋଟି ଟଙ୍କା ହୋଇଛି। ତେବେ ଗତବର୍ଷ ଏହି ସମୟରେ ଏହା 8865.98 କୋଟି ଟଙ୍କା ରହିଥିଲା। ତେବେ ରାଜ୍ୟର ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ରାଜ୍ୟ ପାଇଥିବା ସାମଗ୍ରିକ ଜିଏସ୍ଟି ସଂଗ୍ରହ 4034.94 କୋଟି ଟଙ୍କା ହୋଇଛି। ଏଥିରେ ଅଭିବୃଦ୍ଧି ହାର 36.03% ରହିଛି। ଜିଏସ୍ଟି, ଭାଟ୍, ପ୍ରବେଶ ଶୁଳ୍କ, ବୃତ୍ତିଗତ କର ଅଧୀନରେ ଚଳିତ ମେ ମାସରେ ମୋଟ 2711.04 କୋଟି ଟଙ୍କା ସଂଗୃହୀତ ହୋଇଛି, ଯାହା ଗତବର୍ଷ ମେ ମାସରେ ରହିଥିଲା ଯାହାକି 2311.78 କୋଟି ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ହୁର ସତର୍କ ଘଣ୍ଟି, ଚିକେନ୍ ଖାଉଥିଲେ ହେବ ଭୟଙ୍କର ରୋଗ, ମେଡିସିନ ବି କାମ ଦେବ ନାହିଁ। ତେବେ ଆମିଷ ପ୍ରିୟ ଲୋକମାନେ ପ୍ରାୟ ଚିକେନ୍ ଖାଇବାକୁ ଭଲ ପାଆନ୍ତି। ବିଶେଷ କରି ଛୋଟ ପିଲାମାନେ ବେଶୀ ମାତ୍ରାରେ ଚିକେନ୍ ପ୍ରିୟ। ଯେତେବେଳେ ଏହି ଚିକେନ୍ ଆମ ଶରୀରକୁ ଯାଇଥାଏ, ସେତେବେଳେ ବହୁ ଆଣ୍ଟିବାୟୋଟିକ୍ସକୁ ଶରୀରରେ ପରିବର୍ତ୍ତନ କରିଦେଇଥାଏ। ଫଳରେ ଆମ ଶରୀରରେ ସମୟ ସହିତ ଆଣ୍ଟିବାୟୋଟିକ୍ସକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଏବଂ ଏହି ଆଣ୍ଟିବାୟୋଟିକ୍ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କହିଛି, ଚିକେନ୍ ଦୁନିଆର ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏ କାରଣ ହୋଇପାରେ। ହୁ କହିଛି, ଚିକେନ୍ ଖାଇବା ଦ୍ୱାରା ଲୋକମାନେ ଦ୍ରୁତ ଗତିରେ ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସର ଶିକାର ହୋଇଥାନ୍ତି। ତେବେ ଏହି କାରଣରୁ ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ ଓ ଆଣ୍ଟିପାରାସିଟିକ୍ସ ମେଡିସିନର ପ୍ରଭାବ ବହୁ ମାତ୍ରାରେ କମିଯାଏ। ଏହାଦ୍ୱାରା ଗଭୀର ରୋଗର ଚିକିତ୍ସା ବହୁତ ମୁସ୍କିଲ ହୋଇଯାଏ। ତେବେ ଚିକେନ୍ ରୋଗର କାରଣ କାହିଁକି ପାଲଟିଯାଏ, ଜାଣି ରଖନ୍ତୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଚିକେନରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ରହିଛି, ତାହା କେମିତି ରୋଗର କାରଣ ପାଲଟୁଛି? ଆଜିକାଲି କୁକୁଡ଼ା ଫାର୍ମରେ ଚିକେନକୁ ଭଲ ଓ ସ୍ୱାସ୍ଥ୍ୟପ୍ରଦ କରିବା ଲାଗି ଏମାନଙ୍କୁ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ ମେଡିସିନ ଦିଆଯାଉଛି। ଏହାଦ୍ୱାରା ଚିକେନ ଶରୀରରେ ବହୁ ମାତ୍ରାରେ ଆଣ୍ଟିବାୟୋଟିକ୍ ଜମା ହୋଇଯାଉଛି। ଯେତେବେଳେ ଏହାକୁ ନେଇ ବ୍ୟକ୍ତି ଖାଇଥାଏ, ସେତେବେଳେ ଏହାର ପ୍ରଭାବ ତା ଶରୀର ଉପରେ ପଡ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯେତେବେଳେ ଏହି ଚିକେନ ଶରୀର ମଧ୍ୟକୁ ଯାଇଥାଏ, ସେତେବେଳେ ଏହା ଶରୀର ମଧ୍ୟରେ ବହୁ ଆଣ୍ଟିବାୟୋଟିକକୁ ପରିବର୍ତ୍ତନ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ସମୟ ସହିତ ଆଣ୍ଟିବାୟୋଟିକକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଓ ଆଣ୍ଟିବାୟୋଟିକ୍ ମେଡିସିନ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମେଡିସିନ ପରେ ଅଙ୍ଗୁର ଖାଇଲେ ମୃତ୍ୟୁ। କ'ଣ ସତରେ ମେଡିସିନ ନେବା ପରେ ଅଙ୍ଗୁର ଖାଇଲେ ହୋଇଯିବ ମୃତ୍ୟୁ? ଜାଣନ୍ତୁ ଏକ୍ସପର୍ଟଙ୍କ ରାୟ। ଇଣ୍ଟରନେଟ୍ରେ ଅନେକ ବିଷୟବସ୍ତୁ ସେୟାର କରାଯାଉଛି ଏବଂ ଏଥିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସୂଚନା ମଧ୍ୟ ରହୁଛି। ଆପଣ ନିଶ୍ଚିତ ଦେଖିଥିବେ ଯେ ଅନେକ ଘରୋଇ ଉପଚାର ଇଣ୍ଟରନେଟ୍ରେ ସେୟାର ହେଉଛି ଓ କିଛି ଟିପ୍ସ ବିଷୟରେ ମଧ୍ୟ କୁହାଯାଉଛି। କିନ୍ତୁ ଏଥିରେ ଏପରି କିଛି ବିଷୟବସ୍ତୁ ରହୁଛି ଯାହା ଭୁଲ ହୋଇଥାଏ।
ଏପରି ପରିସ୍ଥିତିରେ ଯଦି ଆପଣ ବି କୌଣସି ଟିପ୍ସ କିମ୍ବା ପ୍ରତିକାର ଉପରେ ବିଶ୍ୱାସ କରନ୍ତି, ଏହା ପୂର୍ବରୁ ଏହା ବିଷୟରେ ଜଣେ ବିଶେଷଜ୍ଞଙ୍କ ସହିତ କଥା ନିହାତି ହୋଇଯାଆନ୍ତୁ। ତେବେ ଏପରି ଏକ ସତ୍ୟକୁ ନେଇ ବର୍ଷ ଧରି ଇଣ୍ଟରନେଟ୍ରେ ସେୟାର କରାଯାଇଛି ଯେ ଯଦି କେହି ମେଡିସିନ ଖାଇବା ପରେ ଅଙ୍ଗୁରୁ ଖାଏ, ତେବେ ତାର ମୃତ୍ୟୁ ହୋଇପାରେ। ଏଭଳି ପରିସ୍ଥିତିରେ ଏହି ଘଟଣାରେ କେତେ ସତ୍ୟତା ରହିଛି ଜାଣି ରଖନ୍ତୁ। ତେବେ ଇଣ୍ଟରନେଟ୍ରେ କ'ଣ କୁହାଯାଉଛି? ଇଣ୍ଟରନେଟ୍ରେ ସେୟାର କରାଯାଇଥିବା ତଥ୍ୟ ଦାବି କରେ ଯେ ଯଦି କୌଣସି ମେଡିସିନ ଖାଇବା ପରେ ତୁରନ୍ତ ଅଙ୍ଗୁରୁ ଖାଏ ବା ଖିଆଯାଏ, ତେବେ ଅସୁବିଧା ହୋଇପାରେ। ଏଥିରେ ମଣିଷର ମୃତ୍ୟୁ ବି ହୋଇପାରେ। ଏପରି ପରିସ୍ଥିତିରେ ମେଡିସିନ ଖାଇବା ପରେ ଅଙ୍ଗୁର ଖାଇବା ଉଚିତ ନୁହେଁ, ନଚେତ ଏହା କଷ୍ଟସାଧ୍ୟ ହୋଇପାରେ। ତେବେ ସତ କ'ଣ ଜାଣି ରଖନ୍ତୁ। ଏବେ ଦେଖିବା ଯେ ଦାବିରେ କେତେ ସତ୍ୟ ରହିଛି। ଏହି ଭାଇରାଲ ତଥ୍ୟକୁ ଫ୍ୟାକ୍ଟ ୱେବସାଇଟ୍ ମଧ୍ୟ ଯାଞ୍ଚ କରିଛି, ଯେଉଁଥିରେ ଏହା ଜଣାପଡ଼ିଛି ଯେ ଏହି ତଥ୍ୟଟି ସମ୍ପୂର୍ଣ୍ଣ ଭୁଲ। ସେପରି କୌଣସି କାରଣ ନାହିଁ ଯେଉଁଥିପାଇଁ ଜଣେ ବ୍ୟକ୍ତି ମେଡିସିନ ଖାଇବା ପରେ ତୁରନ୍ତ ଅଙ୍ଗୁର ଖାଇଲେ ମରିପାରେ। ଏହା ଉପରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏପରି ହୋଇନଥାଏ, କିନ୍ତୁ ମେଡିସିନ ଏପରି ଅଛି ଯାହା ଅଙ୍ଗୁର ଖାଇଲେ ରିଆକ୍ଟ କରିଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଜଣେ ବ୍ୟକ୍ତି ଏହା ଯୋଗୁଁ ମରିଯିବ। ତେବେ ଏପରି କିଛି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ କ୍ରୀଡ଼ା ପାଠ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ କ୍ରୀଡ଼ା ବିଷୟ, କ୍ରୀଡ଼ା ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ରାଜ୍ୟର ଛାତ୍ରଛାତ୍ରୀଙ୍କର ଶିକ୍ଷାର ବିକାଶ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ କ୍ରୀଡ଼ା ବିଷୟବସ୍ତୁ ସ୍ଥାନ ପାଇବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ସହିତ ପରବର୍ତ୍ତୀ ସମୟରେ ଏହାକୁ ବାଧ୍ୟତାମୂଳକ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କ୍ରୀଡ଼ା ଓ ଯୁବ ସେବା ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତ ବେହେରା ଏ ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ରହିଥିବାରୁ ଓଡ଼ିଶା ବିଶ୍ୱସ୍ତରର କ୍ରୀଡ଼ା ଆୟୋଜନ କରିବାକୁ ସକ୍ଷମ ହୋଇପାରୁଛି। କ୍ରୀଡ଼ା ପାଇଁ ଓଡ଼ିଶା ଏକ ପସନ୍ଦଯୋଗ୍ୟ ସ୍ଥାନ ଭାବେ ଉଭା ହୋଇଛି। କ୍ରମାଗତ 2 ବର୍ଷ ଧରି ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ କ୍ରୀଡ଼ାର ହବ୍ ଭାବେ ପରିଣତ ହୋଇଛି। ତେବେ କେବଳ ଏତିକି ନୁହେଁ, ଫୁଟବଲ ଓ ଅନ୍ୟାନ୍ୟ କ୍ରୀଡ଼ା ଆୟୋଜନ କରି ଓଡ଼ିଶା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ରାଜ୍ୟ ସରକାର ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଓ ସାଫ୍ 20 ବର୍ଷରୁ କମ୍ ଚାମ୍ପିଅନସିପ୍କୁ ସଫଳତାର ସହିତ ଆୟୋଜନ କରିଛନ୍ତି। ସେହିପରି ରାଜ୍ୟରେ ରାଜ୍ୟଗୋଷ୍ଠୀ table tennis championship, Odisha open ଆଦି ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଛି। ସ୍କୁଲ ପାଠ୍ୟକ୍ରମରେ କ୍ରୀଡ଼ା ବିଷୟ ସ୍ଥାନ ପାଇବା ଫଳରେ ଛାତ୍ରଛାତ୍ରୀମାନେ ଅଲିମ୍ପିକ୍ସ ପ୍ରସ୍ତୁତି ନେଇ ଜ୍ଞାନ ଆହରଣ କରିପାରିବେ। ଏନେଇ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ସହିତ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏହି ଯୋଜନାରେ 250ଟି ସ୍କୁଲର 1.5 ଲକ୍ଷ ପିଲା ଭାଗ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ କ'ଣ ବଦଳିଲା? ଆଜିଠାରୁ ବଦଳିଲା ପାଞ୍ଚଟି ବଡ଼ ନିୟମ। ଏଲ୍ପିଜି ଗ୍ୟାସ୍, ଇଭି, ବ୍ୟାଙ୍କ ଜମା ଓ ମେଡିସିନକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହୋଇଛି ଜୁନ୍ ମାସ। ଏହି ଅବସରରେ ମାସର ପହିଲାରୁ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ବିଷୟରେ ଗ୍ରାହକମାନେ ଜାଣିବା ନିହାତି ଜରୁରୀ, କାରଣ ମାସ ଆରମ୍ଭରୁ ନିୟମ ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିଥାଏ। ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇଛି। ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ 83 ଟଙ୍କା 50 ପଇସା ଶସ୍ତା ହୋଇଛି। ସେହିପରି ଜୁନ୍ ମାସରେ ସାରା ଦେଶରେ ଇଲେକ୍ଟ୍ରିକ୍ ଭେହିକେଲ୍, ଯାହାକି ଇଭି, କିଣିବା ମହଙ୍ଗା ହୋଇଯାଇଛି। ଇଭି ବା ସ୍କୁଟର କିଣିବା ପାଇଁ ଏଣିକି ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗତ ମାସରେ ଜାରି ହୋଇଥିବା ନୋଟିଫିକେସନ ମୁତାବକ ଭାରୀ ଉଦ୍ୟୋଗ ମନ୍ତ୍ରାଳୟର ପକ୍ଷରୁ ଫେମ୍ 2 ସବସିଡି ରାଶିରେ ପରିବର୍ତ୍ତନ କରାଯାଇଛି। ଏଥିସହିତ ଏହାକୁ କମ୍ କରି ପ୍ରତି କେଡବ୍ଲ୍ୟୁଏଚ୍ ପିଛା 10,000 ଟଙ୍କା କରାଯାଇଛି। ପୂର୍ବରୁ ଏହି ରାଶି 15,000 ଟଙ୍କା ରହିଥିଲା। ଏହି କାରଣରୁ ଅଧିକାଂଶ ଇଭି ଏବେ 25ରୁ 35 ହଜାର ଟଙ୍କା ମହଙ୍ଗା ହୋଇପାରେ। ଆଜିଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କରେ ଜମା ହୋଇଥିବା ଅନକ୍ଲେମ୍ଡ ଆମାଉଣ୍ଟକୁ ସେଟଲମେଣ୍ଟ ନେଇ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ଅଭିଯାନର ନାମ 100 ଦିନ, ଯାହାକି 100 ପେଡ୍ ରଖାଯାଇଛି। ଏନେଇ ପୂର୍ବରୁ ଆରବିଆଇ ପକ୍ଷରୁ ସୂଚିତ କରିଦିଆଯାଇଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ପକ୍ଷରୁ କଫ୍ ସିରପ୍ର ନମୁନା ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। 1 ଜୁନରୁ ରପ୍ତାନୀ ପୂର୍ବରୁ ସିରପ୍କୁ ଟେଷ୍ଟ କରାଯିବା ଜରୁରୀ ହୋଇଯାଇଛି। ଜୁନ୍ ମାସରେ ବ୍ୟାଙ୍କ 12 ଦିନ ବନ୍ଦ ରହିବାକୁ ଥିବାରୁ ଏହି ସମୟରେ କୌଣସି ଶାଖାରେ 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ହୋଇପାରିବ ନାହିଁ। ବିଭିନ୍ନ ରାଜ୍ୟ ପାଇଁ ଛୁଟି ଦିବସ ଅଲଗା ଅଲଗା ରହିଥିବାରୁ ଗ୍ରାହକମାନେ ଏନେଇ ଅପଡେଟ୍ ରହିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଏଲ୍ପିଜି ଗ୍ୟାସ୍ ଦର। ତେବେ ମାସ ଆରମ୍ଭରୁ ଜନତାଙ୍କ ପାଇଁ ଖୁସି ଖବର, ପୁଣି ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ପରିବର୍ତ୍ତନ। ଦେଶର ପେଟ୍ରୋଲିୟମ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି।
ଫଳରେ ଆଜିଠୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ହୋଇଛି। ତେବେ କେବଳ କମର୍ସିଆଲ ସିଲିଣ୍ଡରର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ଯାହାକି OMCS ପକ୍ଷରୁ ଜାରି ଦର ଅନୁସାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଏବେ 19 kilo LPG commercial gas cylinder ଦର 1773 ଟଙ୍କା ହୋଇଛି। ଏହା ପୂର୍ବରୁ ଏହି ଦର 1856 ଟଙ୍କା 50 ପଇସା ରହିଥିଲା। ଗତ ମେରେ କମର୍ସିଆଲ ସିଲିଣ୍ଡର ପାଖାପାଖି 172 ଟଙ୍କା ଶସ୍ତା ହୋଇଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 83 ଟଙ୍କା 50 ପଇସା ଶସ୍ତା ହେବା ପରେ ଏବେ ଲୋକଙ୍କୁ 1773 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗତ ମେ 1 ତାରିଖରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1103 ଟଙ୍କା ଓ ଚଳିତ ମାସରେ ମଧ୍ୟ ସମାନ ଦର ରହିଛି। ସେହିପରି 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଯାହାକି ଦିଲ୍ଲୀରେ 1773 ଟଙ୍କା, ମୁମ୍ବାଇରେ 1725 ଟଙ୍କା, ଚେନ୍ନାଇରେ 1937 ଟଙ୍କା ଓ କୋଲକାତାରେ 1875 ଟଙ୍କା ରହିଛି। ସୂଚନା ଥାଉ କି, ଗତ ଫେବୃଆରୀରୁ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ପୂର୍ବ ଦର ଅନୁସାରେ ଏହା ସ୍ଥିର ରହିଛି। ତେବେ ଏପ୍ରିଲ ଓ ମେ ପରେ ଜୁନରେ ମଧ୍ୟ 19 କିଲୋ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ହେଲେ 14 କିଲୋ ସିଲିଣ୍ଡର ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ମାଗଣା ବସ୍ ଯାତ୍ରା। ବଡ଼ ଖବର, ଜୁନ୍ 1 ତାରିଖଠାରୁ ମାଗଣାରେ ବସ୍ ସେବା ଆରମ୍ଭ। ପରିବହନ ବିଭାଗର ବଡ଼ ସୂଚନା। ଜୁନ୍ 1 ତାରିଖରୁ ବସ୍ ଯାତ୍ରା ହୋଇଯାଇଛି ସମ୍ପୂର୍ଣ୍ଣ ମାଗଣା। ବସ୍ରେ ଯାତାୟାତ କରିବା ପାଇଁ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଏନେଇ ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ତେବେ ଯାତ୍ରୀମାନଙ୍କୁ ନିଗମ କିପରି ମାଗଣା ବସ୍ ସେବା ଯୋଗାଇ ପାରିବ, ସେ ନେଇ କର୍ତ୍ତୃପକ୍ଷଙ୍କ ସହ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ଜୁନ୍ 1 ତାରିଖରେ ହେବାକୁ ଯାଉଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନା କାର୍ଯ୍ୟକାରୀ ହେବା ସହିତ ଏହାକୁ ଲାଗୁ କରାଯାଇଛି। ତେବେ ଏହି ମାଗଣା ବସ୍ ସେବା କେବଳ ମହିଳା ଯାତ୍ରୀଙ୍କ ପାଇଁ ପ୍ରଣୟନ କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ସାଧାରଣ ବସ୍ରେ ମାଗଣା ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ କଂଗ୍ରେସ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା। ତେବେ ନିର୍ବାଚନରେ ବିଜୟ ପରେ କର୍ଣ୍ଣାଟକ ସରକାର ଏହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଆଜି ପୂର୍ବାହ୍ନରେ ପ୍ରକାଶ ପାଇଛି ଓଡ଼ିଶାର ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଫଳ। ତେବେ ବର୍ତ୍ତମାନ ଯୁକ୍ତ 2 କଳା ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ଅପେକ୍ଷା କରି ବସିଛନ୍ତି। ତେବେ ଏହାରି ମଧ୍ୟରେ ସେମାନଙ୍କର ପରୀକ୍ଷା ଫଳର ତାରିଖ ମଧ୍ୟ ଘୋଷଣା ହୋଇଛି। ଆସନ୍ତା ଜୁନ୍ 8 ତାରିଖ ସୁଦ୍ଧା ଯୁକ୍ତ 2 କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମଧ୍ୟ ଘୋଷଣା ହୋଇପାରେ। ତେବେ ଏନେଇ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ତୁଫାନ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ, ଘଡ଼ଘଡ଼ି ସହ ଭୟଙ୍କର କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 24 ଘଣ୍ଟା ଲାଗି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ା। ସେହିପରି ଆଜି ରାତି ସୁଦ୍ଧା ପବନର ବେଗ 40ରୁ 50 କିଲୋମିଟର ରହିବା ସହ ବଜ୍ରପାତ, ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠାରୁ ଆହୁରି ଉଗ୍ର ହୋଇପାରେ କାଳବୈଶାଖୀ। କୁଆପଥର ବର୍ଷା ସହ ବହିବ ପବନ। ଭୟଙ୍କର ବଜ୍ରପାତ ନେଇ ଘରୁ ବାହାରିବା ମନା। ସତର୍କ ସୂଚନା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆସିବ କି ପ୍ରଳୟ? ଭାରତରେ ଦେଖାଦେଲା ଧଳା କାଉ। ତାମିଲନାଡୁରେ ଦେଖିବାକୁ ମିଳିଲା ବିରଳ ଧଳା କାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାରତ ପାଇଁ ହୋଇପାରେ ଅଶୁଭ। ଓଡ଼ିଶା ସହ ଏହି ରାଜ୍ୟ ହେବ ପ୍ରଭାବିତ। ତେବେ ତାମିଲନାଡୁର କୋଭିଲପଟ୍ଟି ଅଞ୍ଚଳରେ ଏକ ବିରଳ ଆଲବିନୋ କାଉ, ଯାହାକି ଧଳା ରଙ୍ଗର କାଉ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି ଜେନେଟିକ୍ ମ୍ୟୁଟେସନ୍, ଯେଉଁ କାରଣରୁ ସେମାନଙ୍କଠାରେ ରଙ୍ଗର ଅଭାବ ଦେଖାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପ୍ରଥମେ ଲାଗିଲା କି ଏହା ଏକ କପୋତ ହୋଇଥିବ, କିନ୍ତୁ ଧ୍ୟାନର ସହ ଦେଖିବା ପରେ ଏହା ଏକ କାଉ ବୋଲି ଜଣାପଡ଼ିଛି।
ତେବେ ଏହି ପକ୍ଷୀ ବୁଦା ଉପରେ ବସିଥିଲା। ଧଳା କାଉକୁ ଦେଖିଥିବା ବ୍ୟକ୍ତିଙ୍କ ନାମ ସୁନ୍ଦର ବୋଲି କୁହାଯାଇଥିଲା। ତେବେ ସୁନ୍ଦର କହିଛନ୍ତି ଯେ ପ୍ରଥମେ ମୁଁ ଏହା ଏକ କପୋତ ବୋଲି ଭାବିଥିଲି, କିନ୍ତୁ ଏହାର ସ୍ୱର ଶୁଣିବା ପରେ ମୁଁ ଜାଣିଲି ଯେ ସେ ଏକ କାଉ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଛି ଯେ ଏହାର ରଙ୍ଗ କିପରି ଧଳା। ମୁଁ ଏହି କାଉକୁ ମୋର ପରିବାର ସଦସ୍ୟଙ୍କୁ ମଧ୍ୟ ଦେଖାଇଥିଲି। ସେତେବେଳେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସୁନ୍ଦରଙ୍କ ସମ୍ପର୍କୀୟମାନେ କହିଥିଲେ ଯେ ପୁଅର ଶବ୍ଦ ଯୋଗୁଁ କାଉ ଉଡ଼ିଗଲା।
ଏକ
ଇଣ୍ଟରଭ୍ୟୁରେ ପୁଡୁକୋଟାଇ ଜ୍ୟୋତିଷ ଶ୍ରୀ ସୋମା କହିଛନ୍ତି ଯେ କାଉମାନଙ୍କୁ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ଆଧ୍ୟାତ୍ମିକ ପକ୍ଷୀ ଭାବରେ ବିବେଚନା କରାଯାଏ।
କହିଛନ୍ତି,
କାଉମାନଙ୍କୁ ଆମର ପୂର୍ବଜ ଏବଂ ଶନି ଗ୍ରହ ଭାବରେ ଦେଖାଯାଏ। ପ୍ରତ୍ୟେକ ଦିନ ଆମେ ପୂର୍ବପୁରୁଷମାନଙ୍କୁ କାଉ ଆକାରରେ ପୂଜା କରିଥାଉ। ସେମାନେ ଆମକୁ ଆଶୀର୍ବାଦ ଦେବାକୁ ପାଖକୁ ଆସିଥାନ୍ତି ଓ ପେଟ ଭରିବା ପାଇଁ ଆମର ଖାଦ୍ୟ ଖାଇଥାନ୍ତି। ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେବୁ, ଯାହାକି ପ୍ରତ୍ୟେକ ଅମାବାସ୍ୟା ଦିନ ଆମେ କାଉମାନଙ୍କୁ ଖାଇବାକୁ ଦେଇଥାଉ।